ୱାହ, ହିରୋ ରେଡି। କେନ୍ ଆଡ଼େ ବାହାରିଲ ଏଇଟା? ହାଁ, କେନ୍ ଆଡ଼େ ଯାଉଛ?
ବଲାଙ୍ଗୀର।
ବଲାଙ୍ଗୀର ଯାଉଛ? କାଇଁ କାମ ଅଛି? ଆରୁ ମାମା ବି ରେଡ଼ି ହେଇଗଲାନ, ଦୁଇ ବାପଝି ଯିବେ ଏଇଟା ବଲାଙ୍ଗୀର। ଆର୍ ମାମାର ଆଜି ସଣ୍ଡେ ଅଛେ, ଛୁଟି ଅଛେ, ମାମା ବଲାଙ୍ଗୀର ଯିବା। କିଛି କାମ ନାଇଁ, ଖାଲି ବୁଲି ଯାଉଛୁ ନାଇଁ ବେଟା?
Yes.
Yes କରୁଛୁ, ମାକେ ଛାଡ଼ିକି ଯାଉଛୁ। ହଉ ହଉ, ମତେ ଏକଲା ଛାଡ଼ିକି ଦେଖୁନ୍, ମତେ ଏକଲା ଛାଡ଼ିକି ଦୁଇ ବାପଝି ଯାଉଛନ୍ ବଲାଙ୍ଗୀର ବୁଲି।
ମୁଇଁ ତ ବର୍ଷେ ହେଲାନ ମୁଇଁ ଯିବା। ଆଉ ତମେ ମାନେ କେନ୍ତା ମତେ ଛାଡ଼ିକି ଯାଏସ ବଲାଙ୍ଗୀର?
ତୋର ସ୍କୁଲ ଥିସି ଯେ ଯାଇସୁ ବେଟା।
ମୋର ଛୁଟି ଥିଲେ ବି ରଖିକି ଯାଏସ କି?
ଛୁଟି ଥିଲେ ତୁଇ ଖେଲୁଥିସୁ ଯେ।
ଯେ ତମେ ଯାଇପାରବ କେଁ?
ଆଁ, ନାଇଁ, ମୁଇଁ ନାଇଁ ଯା, ମୋର କାମ ଅଛି ଘରେ ଆଜି।
ତମେ ଯାଇପାରବ କେଁ? ଆଉ ତ ଫିର୍ କାଁ ହେଲା ଯେ?
ମୋର ଦୁକାନ ଖୋଲବାର ଅଛି, ମୋର ଘର ସଫା କରବାର ଅଛି। ଯେ ମୁଇଁ ନାଇଁ ଗଲେ ବି ତମେ କେନ୍ତା ଯାଉଛ ଏକଲା? ଦୁଇ ଜଣ ଯାଉଛ, ମଜା କରବ ନାଇଁ?
Yes.
ଦୁଇ ବାପଝି ବଲାଙ୍ଗୀର ଚାଲିଲେ ଏଇଟା। ଆଉ ଟାଇମ୍ ହେଇଛେ କେତେ? 8 ବାଜିଲାନ କାଁ?
ହୁଁ।
ଆଉ କାଣା କହିବ? ହାଏ ତ କର ହୋ।
ହୁଁ।
ମମି ଆଜି
ଏତେ ମୋବାଇଲରେ ବ୍ୟସ୍ତ ରହିଯାଉଛ।
ମମି ଆଜି ତ ମାରିକି ଯାଉଛି।
Hi, good morning everybody. ହେଲା, ଦେଖ।
ହିରୋ ଗାଧି ପାଧିକି ପୂଜା ପାଠ ସାରିଲୁନ ଆମେ, ଆର୍ ଏବେ ବାହାରୁଛନ୍। ଆରୁ ମ୍ୟାଡ଼ମ୍ ବି ସଡନଲି ବାହାରି ପଡ଼ଲେ।
ଅଧେ ଘଣ୍ଟେ।
ଦୁଇ 15 ମିନିଟ୍ରେ ଗାଧି ପାଧି ଦେଲା, ରେଡ଼ି ହେଇଗଲା। ବୋଲେ ଟିଫିନ୍ ବି ବାହାରେ କରବ ବୋଲ ଏଇଟା।
ଟିଫିନ୍ କରମୁ, ଲଞ୍ଚ ବି କରମୁ।
ୱାହ, ମତେ ଛାଡ଼ିକି ପଲଉଛ?
ହୁଁ।
ମୁଇଁ ଏକଲା ହିଁ ରହିମି।
ହୁଁ।
ମା, ତମେ ସେଥର ଯେନ୍ ମୋମୋ ହେଟା ବି ଖାଇମୁ।
ମୋମୋ ବି ଖାଇବ? ଅଖ, ଏନ୍ଜୟ ୟର ସେଲ୍ଫ।
ମୋମୋ ଖାମୁ।
ଆଙ୍କୁ କାଁ ଅଙ୍କା ଲାଗୁଛି କାଁ?
ବାପା, ବାପା, ବାପା।
ତମେ ତ ଯିବ, ମତେ ନାଇଁ ଲାଗେ କିଛି।
ହୁଁ।
ହଁ, ହେ ସୁଜ୍ ପିନ୍ଧିକି ଚାଲ।
ହୁଁ।
ଏଇଟା
ଏ ତ ଡ୍ରେସ୍ ଧର ବେଟା, ଡ୍ରେସ୍ ପେୟାରଟେ ନେଇଥା, ବର୍ଷା ହେବା। ହୁଁ, ବର୍ଷା ଖରା ହଉଛେ ବି ତଥାପି ଡ୍ରେସ୍ ପେୟାରଟେ ନେଇଥା
ଆଜି ଖରା ହେଇଛେ।
ହଁ, ପାଣି ଏ ମାମା, ପାଣି ବୋତଲ, ପାଣି ବୋତଲ।
ତ। ଏ ପାଣି ବୋଟଲଟେ ବି।
ହଁ, ହ୍ୟାଲୋ।
ବୁଲୁଛ ନା?
Bye. Hi friend, good morning. ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏବେ ଟାଇମ୍ ହେଇଛେ 8:30। ଆର୍ ହଜବେଣ୍ଡ ଆର୍ ମାମା ଗଲେ ବଲାଙ୍ଗୀର ଯାଇଛନ୍। ହଜବେଣ୍ଡଙ୍କର କାମ ଅଛେ, ତାଙ୍କର କାମ ଅଛେ, ଯାଇଛନ୍। ଆରୁ ମାମା ଯେ ହେତ୍କି ଦିନୁ ମୁଇଁ କେଭେ ବୁଲି ନେଇ ଯିବା ବଏଲା ସେ। ଆର୍ ବର୍ଷାଟା ବି ଆଜି ଛାଡ଼ିଛେ, ପୁରା ଖରା ପାଗ ଦେଇଛେ, ହେଥିଲାଗି ଯା ହେଲେ ଟିକେ ବୁଲିକି ଆସିବୁ ବୋଇଲି ଯାଇଛେ ମାମା। ଆଜି ଛୁଟି ଅଛେ, ସଣ୍ଡେ ଅଛେ, କାଁ କର୍ବା ବୋଲିକି ଯା ଟିକେ ବୁଲିକି ଆଇବୁ ବୋଇଲି ସେ ଯାଇଛେ। ଆରୁ ହଜବେଣ୍ଡ ବି ମତେ ଡାକୁଥିଲେ, ଚାଲ ଯିମା ବୋଲୁଥିଲେ, ହେଲେ ମୁଇଁ ମନା କଲି। ଆଜି ଗୋଟେ ଦୁକାନ ଘର ସଫା କରବାର୍ ଲାଗି ପିଲାଟେ ଆସ୍ବା, ସଫା ସୁତର କର୍ମୁ ଟିକେ, ହେଥିର୍ଲାଗି ମୁଇଁ ନାଇଁ ଯାଁ ବୋଇଲି। ଆର୍ ଏଇଟା ନୂଆଖାଇ ତ ପାଖେଇ ହେଲାନ, କାମ କରବାର୍ ତ ବହୁତେ ଅଛେ, ଛୁଚାକେ କାଁ ହେଲା ଯିମି ବୋଲିକି ମନା କଲି। ଆଉ ମାମା ବି, ମାମା କେଭେ ନି ଯାଏ ତାର୍ ବାପା ସାଙ୍ଗେ ଏକଲା। ଏତ୍କି ଦିନ ଭିତରେ ଥରେ ନ ଯାଇଛେ, ଥରେ ନ ଖାଲି ଜଷ୍ଟ ଗଲେ ଆର୍ ପଲେଇ ଆସିଲେ। ମାମା ଟିକେ ସାନ୍ ଥିଲା। ଆର୍ ତାର୍ପରେ ହେନ୍ତା ମାମା ଯିବାର୍ ଲାଗି ଏକଲା ନି ଯାଏ, ମୋର୍ ସାଙ୍ଗେ ଗଲେ ଯିବା। ଆରୁ ତିନି ମା ଛୁଆ ଗଲେ ଯାଇସୁଁ ପଛେ, ଏକଲା କେଭେ ତାର୍ ବାପା ସାଙ୍ଗେ ନେଇ ଯିବାର୍ ତାଲି। ଆଜି ଫାର୍ଷ୍ଟ ଟାଇମ୍ ଯାଇଛେ, ଯାହା ହେଲେ ଟିକେ ବୁଲିକି ଆଇବୁ ବୋଇଲି। ଆର୍ ହେନେ ଯିବା, କାଣା କାଣା କିନବା ତାର୍ କିଣା ବିକା କରିକି, କିଣାକୁଣି କରିକି ଆସ୍ବା। ଆର୍ ଆଜି ମୁଇଁ ମୁଡ଼୍ ଧୋଇ ଦେଇକି ଗାଧେଇ ଦେଇକି, ଆଜି 7 ବୋବା ଯେନ୍ ଖରାପ ହେଇଥିଲା, ଆଜି 7 ନମ୍ବର ଦିନ ହଉଛେ। ଆଉ ମୁଇଁ ପୂଜା ପାଠ ତ ହେତ୍କି ଦିନୁ ନାଇଁ କରିଥିଲି, 7 ଦିନ ହେଲା ନାଇଁ କରିଥିଲି। ଅଇଁଷ ଖାଇଥିଲେ ବି 7 ଦିନ ତକ୍ ମାନବ ବେଲେ, ହେଥିର୍ଲାଗି ମୁଇଁ ଆଜି ଫେର୍ ମୁଡ଼୍ ମୁଡ଼ା ଧୋଇକି ଟିକେ ସଫା ସୁତର ହେଇଗଲି, ଗଙ୍ଗା ଜଳ ଟିକେ ଝିଟି ଝୁଟା ଦେଲି ସବୁଆଡ଼େ। ଆରୁ ପୂଜା ବି କରି ସାରିଥିଲି ହେତେବେଲୁ କରିସାରିଥିନ। ହଜବେଣ୍ଡ ଯିବି ଯେନ୍ତା ବୋଇଲେ ଜଲ୍ଦି, ସେତେବେଲୁ ପୂଜା ପାଠ କରିଦେଲି, ତାଙ୍କୁ ପଟେଇଦେଲି। ତାପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା କେନ୍ତା ଲାଗୁଛେ ଟିକେ ନିଶ୍ଚୟ କମେଣ୍ଟରେ ବତାବେ। ଯଦି ଭଲ ଲାଗୁଥିବା, ଟୁଣ୍ ଫିସଲି ଯାଉଛି। ଯଦି ଭଲ ଲାଗୁଥିବା ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। କେନେ କାଣା ଯଦି ଅସୁବିଧା ଖରାପ ହେବା, ଖରାପ ଲାଗ୍ବା, ପ୍ଲିଜ୍ ସରି, ଆପଣମାନଙ୍କୁ ସରି ମାଗି ଦଉଛେ। ଭୁଲ ତ ମଣିଷ ମାତ୍ରକେ ଭୁଲ ହେସି, ହେଟା ମୋର୍ ଦ୍ୱାରା ବି ହେବା। ମୁଇଁ ଗୋଟେ ବି ଯାହା ହେଲେ ବି ମଣିଷ, ହେଟା ଠିକ୍। କେହି ଭୁଲ ନାଇଁ ହୁଏନ ବୋଲିକି ମାନେ ନାଇଁନ, ସମସ୍ତଙ୍କର ଭୁଲ ହେବା। ଆର୍ ଇଆଡ଼େ ଟିକେ ଖଟ ଖାଟ ଶୁଭୁଥିବା, ଆମର୍ ଘରେ କାମ ଚାଲିଛେ ବୋଲେ ସେ ଆଜବେ ଖପରଟାକେ ଅଲଗେଇକି ଆଜବେଷ୍ଟ ସେନେ ଦଉଛନ୍ ଦାଦା ଘରେ, ଆମର ସେ ତଲର୍ ଘର ଦୁଇ ବଖରାକେ, ହେଥିର୍ଲାଗି ଟିକେ ଖଟର ଖଟର ଶୁଭୁଛେ ବାହାରେ। ଆଉ ଆଜି ମସ୍ତ ପାଗ ଦେଇଛେ, ଖରା ପୁରା ପୁରା ଖରା ପାଗ, ପୁରା ଖରା ହେଇକି ଭଲ୍ ଲାଗୁଛେ ଟିକେ। ନା ତ ସବୁବେଲେ ଖାଲି ବର୍ଷା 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 ହେଇକି ପୁରା ଟେନସନ୍ ଲାଗିଯାଉଥିଲା। କିଛି ଘର କାମ ବି ଏତ୍କି ବେଲେ ତକ୍ ନୂଆଖାଇ କାମ ବି ନିଏ କରବାର୍ ତାଲି। ଲୁଗାପଟା ଦେଖୁନ୍ କେତେ ପଡ଼ିଛେ। ଯାଏସିଁ ଦୁକାନକେ, ଦୁକାନୁ ଆସିଲେ ଚଉତା ଚଉତି କରବି ଆଗ। ଆରୁ ହଜବେଣ୍ଡ ଆରୁ ମାମା ବୋଇଲେ କି ମାମା ଯିବାର୍ ନାଇଁ ଥିଲା, ହେନ୍ତା 10 ମିନିଟ୍ ଭିତରେ, 10-15 ମିନିଟ୍ ଭିତରେ ବାହାରିକି ସେ ପଲାଲା। ତାର୍ ବାପା କହିଲେ ଯେ ସେ ଗଲା। ଆଉ ହଁ, ଟିଫିନ୍ ବି ନି କରି ଆମେ ବାହାରେ କରିଦେମୁ ନ ବୋଇଲେ। ହେଟା ଜଷ୍ଟ ପୂଜା କରିକି ଆସିସାଇଲୁ ଆରୁ ତାପରେ ବାହାରି ପଡ଼ମି ନ ବୋଇଲେ, କାମ ଅଛି ବୋଇଲେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁ। ମୁଇଁ କାଣା କାଣା ଏକଲା ତ ଅଛେଁ, ଜାଣା ଜାଣା ହେବା ଟିକେ ଟିକେ ଭିଡ଼ିଓ କରବି। ଆର୍ କାଣା, ମାମା ତ ନାଇଁନ, ହଜବେଣ୍ଡ ବି ନାଇଁନ, ଆଜି ଏକଲାନ ଭିଡ଼ିଓ ବନାମା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ ଟିକେ ଯଦି ଭଲ ପାଇବା ଦଉଥିବେ ବେଲେ ଆର୍ ଟିକେ ବଢ଼େଇ ଦଉନ୍, କାଏଁ ଯେ ମୋର୍ ସବସ୍କ୍ରାଇବର୍ ବି ଟିକେ ବଢ଼ିଯିବା ଆର୍ ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ୱାଚ୍ ଆୱାର୍ ବି ବଢ଼ିଯିବା। ଠିକ୍ ଅଛେ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍। ଚାଲ, ମୁଇଁ ଏବେ ଦୁକାନକେ ଯାଏସି। ଆଜି ତ ଜଲ୍ଦି ସବୁ କାମ ସାଇଲିନ। ମୁଇଁ ବି ହେନ୍ତା ସାଧା ଜିନିଷ୍ ଖାଇଦେଲିନ, ଚୁଡ଼ା ଚିନି ବେଷ୍ଟ, ଏଟା ଖାଇଦେଲି। ଆର୍ ଏବେ ଦୁକାନକେ ବାହାରମି, ତାପରେ ଦୋକାନୁ ଆଏସି। ଦୁକାନୁ ମୁଇଁ ଆସ୍ଲି ଆରୁ ରନ୍ଧାବଢ଼ା କରି କରିକିନ, ରନ୍ଧାବଢ଼ା ମାନେ କିଛି ନି ରାନ୍ଧି, ଖାଲି ଭାତ ଡାଲି ଆରୁ ବାଇଗନ୍ କାଲି ଆଣିଥିଲେ ହଜବେଣ୍ଡ ବଲାଙ୍ଗୀରରୁ, ସେଟା ଭର୍ତ୍ତା ବନେଇ ଦେଇଛେଁ। ଆଉ ଏକଲା ତ ଲୋକ ଲାଗି ତ କାଣା ରାନ୍ଧମି ଆର୍, ହେତ୍କିରେ ମୋର୍ ଚଲିଯିବା। ଆର୍ କିଛି ବି ନି ରାନ୍ଧା, ଲାଇନ୍ ବି ନିନ, ହେଥିର୍ଲାଗି ମୁଇଁ ଝରକାରେ ହେଟା ଠିଆ ହେଇକି ଭିଡ଼ିଓ ବନଉଛେଁ। ଆରୁ 12 ବଜୁ 12:15ରୁ ଦୁକାନରୁ ଆସିଲି ଯେ ନ ଏବେ କଥାବାର୍ତ୍ତା ହେଲୁ ସବୁ ୟୁଟ୍ୟୁବର୍ ସାଙ୍ଗମାନେ ମିଶିକି, ପୁରା 10ଟା ଯାକ ୟୁଟ୍ୟୁବର୍ ସାଙ୍ଗମାନେ ମିଶିଗଲୁ ଆରୁ ଗପି ଚାଲିଲୁ, ଗପି ଚାଲିଲୁ ଯେ ପୁରା ନନଷ୍ଟପ୍ ଗପଲୁ। ଏବେ ବାଜିଛେ 2 ବାଜିଲାନ। ଆରୁ ମୁଇଁ ବାଇଗନ୍ ପୁଡ଼େଇ ଦେଇଥିଲି କଥା ହେଲା ଭିତରେ, ଏବେ ଭର୍ତ୍ତା ବି ବନେଇ ସାରିଲିନ। ଆଉ ବହୁତଟେ ଗପଲୁ, ସାଙ୍ଗମାନଙ୍କର ସାଙ୍ଗେ ଗପିଲେ ବହୁତ ଭଲ୍ ଲାଗ୍ସି। ମୋର୍ ୟୁଟ୍ୟୁବର୍ ସାଙ୍ଗ, ସାଧା ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ ତ ଥିଲେ ଥିଲେ, ଇଟା ୟୁଟ୍ୟୁବର୍ ସାଙ୍ଗମାନେ ବି ବହୁତଟେ ହେଇଗଲେନ, ବହୁତ ମଜା ଲାଗୁଛେ। ଆଜି ହଜବେଣ୍ଡ ଆର୍ ମାମା ବି ନାଇଁନ, ଡିଷ୍ଟର୍ବ କରବାର୍ ଲାଗି ମତେ କେହି ନିନ, ଆରାମସେ ଗପ ଖାଲି ପୁରା ନନଷ୍ଟପ୍ ଗପଲୁ 2 ଘଣ୍ଟା। ତାପରେ ଏବେ ଖାନା ପିନା କର୍ମୁ। ମୁଇଁ ତ କରବି, ସେମାନେ ବୋଇଲେ ଫୋନ୍ ରଖନ, ଆମେ ଖାନା ପିନା କରି ଯାଉଁ, ଫେର୍ କଥା ହେମା ବେଲେ 3 ବଜେ ଆଡ଼େ କଥା ହେମା ବୋଇଲୁ। ଏନ୍ତା ସାଙ୍ଗମାନେ ବହୁତେ ଅଛନ୍, ସବୁଆଡ଼େ ଅଛନ୍, ସବୁ ୟୁଟ୍ୟୁବର୍ ସାଙ୍ଗମାନେ ବେଶୀ କରି। ତାପରେ ଆମର୍ ଗୋଟେ ପ୍ଲାନିଂ ବି ଅଛେ, ସେଟା ଆପଣମାନେ ଭିଡ଼ିଓଟାକେ ଆଗକେ ଆଗକେ ଦେଖୁଥାଉନ୍ ଯେ ଜାନିପାରବେ। ଅଲଗା ଅଲଗା ଭିଡ଼ିଓରେ ଆମେ କାଣା କାଣା କରୁଛୁ ବି ପ୍ଲାନିଂରେ ଅଛୁଁ ହେଟା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଦେଖଉଛେଁ ବାଇଗଣ ଭର୍ତ୍ତାଟା କେନ୍ତା ବନିଛେ ଯେ। ଆଉ ହେଇ ବି ସାରିଲାନ। ଆର୍ ବାହାରେ କାମ ଚାଲିଛେ, ମୁଇଁ ହେଥିଲାଗି ବାହାରେ ବି ସୁଟ୍ କରି ନାଇଁ ପାରବା। ଖଡ଼ ଖାଡ଼ କରୁଛେ, ଏନ୍ତା କରୁଛେ। ଆରୁ ଦେଖ୍ସି ମୁଇଁ ଆଜି କିଛି ହେନ୍ତା ବି ରାନ୍ଧି, ଭାତ ଡାଲି ଆରୁ ବାଇଗଣ ଗୁଟେକେ ଚିଟକା କରିଦେଲି। ଟିକେ ମଞ୍ଜି ମଞ୍ଜି ହେଇଥିଲା, ଫେର୍ ବି ବହୁତ ଟେଷ୍ଟ ଲାଗୁଥିଲା। ଆରୁ ଭଲ୍ ବାଇଗଣ ଆଣିଥିଲେ, ହେଥିଲାଗି ମୁଇଁ ଗୋଟେ ପୁଡ଼ାସି ବୋଇଲି ଆଉ ପୁଡ଼େଇଥିଲି। ଟିକେ ମଞ୍ଜି ମଞ୍ଜି ହେଇଛେ, ଏଇଟା ହେଇଗଲା। ଆର୍ ବେଶୀ ତୁନ୍ ଶାଗ୍ ଆଜି ବି ନି ରାନ୍ଧି, ଏକଲା ତ ଅଛା ବୋଲିକି। ବାଇଗଣ ଭର୍ତ୍ତା ମସ୍ତ ଖାଏମା ଏବେ। ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଯାଇସି ଖାନା ପିନା କରିଦେଇସି, 2 ବାଜିଲାନ। ତାପରେ ମାମା ଘରେ କେତେବେଲେ ଆସିବେ ଯେ କିଏ ଜାନେ, ସନ୍ଧ୍ୟା ହେବା ବୋଧେ। ଠିକ୍ ଅଛେ, ଚାଲ ମୁଇଁ ଖାଇ ଖୁଆ ଦେଇସି। ଆପଣମାନେ ଖାଇଲେନ କି ନି, ଯାଉନ୍ ଖାଇଦଉନ୍। ମୁଇଁ 2 ବାଜିଲାନ, ଏକଲା ଅଛେଁ ବି ଖାଇ ନି ପାରବା, ଖାଲି ଗପ ଚାଲିଥିଲା, ହେଥିଲାଗି ଖାଇ ନି ପାରବା। ମୁଇଁ ଖାଇଯାଏସି, ଫେର୍ କଥା ହେମା।
ଘର କାମ ଯେନ୍ ଚାଲିଛେ ବୋଲୁଥିଲି ଫ୍ରେଣ୍ଡ ମାନେ, ଏଇଟା ଖପର, ଆଗ ଖପର ଥିଲା, ଏବେ ଆଜବେଷ୍ଟ ଛାଇଛନ୍ ଏଟା। ଆରୁ ଏଇଟା ଆମର ମହାପ୍ରଭୁ ଘର ତଲେ ଏ। ଏନେ ଲୁଗାପଟା ବି ଶୁଖାସି ଯେନ୍ ତାର ଉପରେ ଖପରରେ ଯେନ୍ ଶୁଖଉଥିଲି, ଏଟାକେ ଆଜବେଷ୍ଟ କରିଛନ୍। ତାପରେ ସେଟା ରନ୍ଧାଘର, ରନ୍ଧାଘର ପାଖେ ଗୋଟେ ଘରଟେ ଅଛେ। ସେ ପିଲା ଆସ୍ବା ସଫା କରବା ବୋଲୁଥିଲି, ସେ ପିଲା ଆସିକି ଏଇଟା ବେଲାକେ ସଫା କରିଦେଇଛେ। ଇନେ କିଛି ନାଇଁ, ଆଘ ଚାଉଲ ରଖୁଥିଲି, ଏବେ ମୁଇଁ ବି ସଫା କଲି। ମୁଇଁ ଆର୍ ସେ ପିଲା ମିଶିକି ଏଇଟା ଯାହା ଯାହା ଅବଡ଼ନ୍ ଜବଡ଼ନ୍ ସବୁ ଥିଲା ସବୁକେ ଫିକିଲୁ। ଫିକିଦେଲା, ମୁଇଁ ବାହାର କରିଦେଲି ଯେ। ଆରୁ ଇନେ ଏନ୍ତା ଆଘ ଚାଉଲ ରଖୁଥିଲି, ଫେର୍ ଇନେ ମୂଷା ମୂଷି ହେଲା, ଆରୁ ଟିକେ ବର୍ଷାରେ ବର୍ଷା ପାନି ବି ପଡ଼ିଯାଏ ଯେ ଇନେ ଆର୍ ନି ରଖ୍ବା, ରନ୍ଧା ଘରେ ନ ସବୁ ସେଟିଂ କରିକି ପଛେ ରଖୁଛେଁ। ଆଘ ଡବା ମାନେ ଇନେ ରଖୁଥିଲି, ଆଉ ଏବେ ନି ରଖ୍ବା କିଛି, ଏବେ ରନ୍ଧା ଘରେ ନ ସବୁ ରଖୁଛେଁ। ଆରୁ ଇ ଯେନ୍ ଡବା ହଟକେସ୍ ଇଟା ମାନେ ଭଲ୍ଟା ମୁଇଁ ସଫା କରବାର୍ ଲାଗି ହେଟା ଏକ୍ସଟ୍ରା ରଖିଦେଇଛେଁ। ଆଉ ନୂଆଖାଇ କାମ ବି ଆଜିଠାନୁ ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ତାପରେ ଏଇଟା ମୋର୍ ଆଲନାଟା ହେନ୍ତା ୟୁଜ୍ ନି ହେବା, କ୍ୱାର୍ଟରରେ ତ ଜାଗା ନାଇନ ବୋଲିକି ହେନେ ରଖିଦେଇଛେଁ ହେନ୍ତା। ଆରୁ ଯେନ୍ଟା ନି ୟୁଜ୍ କଲା କପଡ଼ା ମାନେ କେତେଟା ଅଛେ। ତାପରେ ଏଇଟା ସନ୍ଧ୍ୟାର ଟାଇମ୍, ସନ୍ଧ୍ୟାରେ ମାମା ଘରେ ଆସିଥିଲେ ନ, ଟିକେ ପୁଛା ଗୋଟେ ଆଣିଥିବ ବୋଲିକି କହିଥିଲି। ଏଇଟା ପୁଛା ଆଣିଛନ୍, ମସ୍ତ ପୁଛି ପୁଛା ହେବା। ଏନ୍ତାଟା ଗୋଟେ ଥିଲା, ଗଲା ବର୍ଷ ଆଣିଥିଲେ କେତେବେଳେ, ସେଟା ଖରାପ ହେଇଯାଇଥିଲା ନ, ହେଥିଲାଗି ଗୋଟେ ଆଜି ଅଣେଇ କଲି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଟିକେ ସପୋର୍ଟ କରବେ ଫ୍ରେଣ୍ଡ ମାନେ। ଆଉ ଏଇଟା ତାର ବାଡ଼ି ମୁଇଁ ଦେଖଉଛେଁ, ବଢ଼ିଆ ଥିଲା। ଠିକ୍ ଅଛେ, ଆଜିର ଭିଡ଼ିଓଟା ରଖୁଛେଁ, ବାଏ।